ଫୁଲକୋବି ରସା ଖାଇବା କାହାକୁ ବା ପସନ୍ଦ ନୁହଁ? ଆଜି ମୁଁ ବନେଇବି ବିନା ପିଆଜ ରସୁଣର କୋବି ରସା ବା କୋବି ତରକାରୀ, ପୁରା ଭୋଜି ଷ୍ଟାଇଲରେ। ବିନା ଚାରୁମଗଜ, ବିନା କାଜୁରେ କୋବି ରସା ବନିବ। କେବଳ ଗୋଟିଏ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ଦେବା, ଯାହାକି ତରକାରୀର ଟେଷ୍ଟକୁ ଡବଲ କରିଦେବ। ଯେକୌଣସି ସ୍ପେଶାଲ ଅକେଜନରେ ଆପଣ ଆକୁ ବନେଇ ପାରିବେ। ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍କୁ ଫଲୋ କରିବେ। କୋବି ରସା ପାଇଁ ମୁଁ ଏଠି ଗୋଟିଏ 500 ଗ୍ରାମର ଫୁଲକୋବି ନେଇଛି। କୋବିକୁ ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ନେବି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ। କୋବିକୁ କାଟି ପାଖାପାଖି 15 ମିନିଟ୍ ଯାଏଁ ହଳଦୀ ପାଣିରେ ପକାଇ ରଖିଛି। ଦୁଇଟା ଆଳୁକୁ ଟିକିଏ ବଡ଼ ସାଇଜ୍ରେ କାଟି ନେଇଛି। କୋବି ରସରେ ଆଳୁ ଟିକେ ନଦେଲେ ସ୍ୱାଦ ଭଲ ଲାଗେନି। ଚାଲନ୍ତୁ, ଏବେ କୋବି ଓ ଆଳୁକୁ ଛାଣି ନେବା। ସେଥିପାଇଁ କଡ଼େଇରେ 2ରୁ 3 ଚାମଚ ତେଲ ଦେବା। ତେଲ ଭଲସେ ଗରମ ହେଲେ ଛାଣିକି ରଖିଥିବା କୋବିକୁ ପ୍ରଥମେ ପକାଇଦେବା। ଭାଜିଲା ବେଳେ କୋବିରେ ଅଧା ଚାମଚ ଲୁଣ ଦେବା, କୋବିର ଟେଷ୍ଟ ଭଲ ଆସିବ। କୋବି ପୁରା ଲାଲ ହେବା ଯାଏଁ ଭାଜିବା। ତେଣୁ ହଳଦୀକୁ ପ୍ରଥମରୁ ଦେବା ନାହିଁ, ନହେଲେ କଡ଼େଇରେ ଲାଗିଯିବ ଓ କୋବି ମଧ୍ୟ ପୋଡ଼ିଯିବ। ତେଣୁ କୋବି ଅଧା ଭାଜି ହେଇ ଆସିଲେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା ଓ ଆଉ କିଛି ସମୟ ପାଇଁ ଭାଜି ନେବା। କୋବି ଏଠି ଆମର ଭାଜି ହେଇଗଲାଣି। ଏବେ ସବୁ କୋବିକୁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ନେବା। ସେମ୍ ତେଲରେ କାଟିକି ରଖିଥିବା ଆଳୁକୁ ମଧ୍ୟ ଭାଜି ନେବା। ମସଲା ପାଇଁ ମୁଁ ଏଠି 1 ଇଞ୍ଚ ଅଦା ଓ ଦୁଇଟା କଞ୍ଚା ଲଙ୍କା ନେଇଛି। ୟାକୁ ଆମେ ଛେଚି ନେବା। ତା ସହିତ ଦୁଇଟା ଟମାଟୋକୁ କାଟିକି ରଖିଛି, ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଆସିଲା ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ନଡ଼ିଆ। ଫାଳେ ନଡ଼ିଆକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ୟାକୁ ମିକ୍ସଚର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ନଡ଼ିଆର ରସ ହିଁ ଆମର ଦରକାର। ତେଣୁ ଏଇ ନଡ଼ିଆକୁ ବାଟି ସାରିଲା ପରେ ଆମେ ଛଲନି କିମ୍ବା ଗୋଟେ କପଡ଼ା ସାହାଯ୍ୟରେ ନଡ଼ିଆର ସବୁ ରସକୁ ବାହାର କରିନେବା। ଏଇ ନଡ଼ିଆ ରସ ହିଁ ଆମ ତରକାରୀକୁ ଗୋଟେ କ୍ରିମି ଟେକ୍ସଚର ଦେବ ଆଉ ଆର ଟେଷ୍ଟ ନା ବହୁତ ହି ବଢ଼ିଆ ଲାଗିବ। ଏଇ ନଡ଼ିଆ ଛେଦଟାକୁ ଫୋପାଡ଼ିବେନି, ଏଥିରୁ ଆପଣ ନଡ଼ିଆର ଚଟଣି ବନେଇ ପାରିବେ। ଦେଖନ୍ତୁ, ଫାଳେ ନଡ଼ିଆରୁ ମୋର ଏତିକି ନଡ଼ିଆ ରସ ବାହାରିଛି। ଏ ସବୁକୁ ଆମେ ୟୁଜ୍ କରିବା। ସେମ୍ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ନେବା। ସେଥିରେ ଅଧା ଚାମଚ ଜିରା ଓ ତା ସହିତ କିଛି ଗୋଟା ଗରମ ମସଲା ଦେବା। ଗରମ ମସଲାରେ ମୁଁ ଏଠି ଦୁଇଟା ଗୁଜୁରାତି, ଚାରିଟା ଲବଙ୍ଗ, ଚାରିଟା ଗୋଲମରିଚ ଓ ଗୋଟେ ତେଜପତ୍ରକୁ ଛିଣ୍ଡେଇକି ଦେଇଛି। କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଛେଚିକି ରଖିଥିବା କଞ୍ଚା ଲଙ୍କା ଓ ଅଦାକୁ ଦେବା। ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। କଞ୍ଚା ଲଙ୍କା ଓ ଅଦାକୁ କିଛି ସେକେଣ୍ଡ ଭାଜିବା ପରେ ସେଥିରେ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ରୁଚି କରି ମସଲା ଓ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲ କରି ଗୋଳେଇ ନେବା ଓ କିଛି ସମୟ ପାଇଁ ଭାଜି ନେବା। ମସଲା ତଳେ ଲାଗିଯାଉଥିଲେ 1ରୁ 2 ଚାମଚ ଖଣ୍ଡେ ଏଥିରେ ପାଣି ଆଡ଼୍ କରିଦେବେ। 1 ଚାମଚ କସ୍ତୁରୀ ମେଥି ଦେବା ଓ ମସଲାରୁ ତେଲ ଛାଡ଼ିବା ଯାଏଁ ଅପେକ୍ଷା କରିବା। ମସଲା ତେଲ ଛାଡ଼ିବା ଆରମ୍ଭ କଲେ ଏଥିରେ ଟମାଟୋ ପ୍ୟୁରେକୁ ଦେବା। ଏବେ ସବୁ ମସଲାକୁ ଭଲ ଭାବରେ ଗୋଳେଇ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ମଝିରେ ମଝିରେ ଚେକ୍ କରି ନେଉଥିବେ, ନହେଲେ ମସଲା ତଳେ ଲାଗିଯିବ। ଟମାଟୋରୁ ପୁରା ପାଣି ମରିବା ଯାଏଁ ୟାକୁ କଷିବା। ଦେଖନ୍ତୁ, ଏବେ ମସଲା ଉପରକୁ ତେଲ କେମିତି ବାହାରି ଆସିଲାଣି। ମସଲା ଆମର ଏଠି ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ହିଁ ଆମେ ନଡ଼ିଆ ରସକୁ ଦେବା। ଏକାଥରେ ସବୁ ନଡ଼ିଆ ରସକୁ ଦେବେନି, ଅଳ୍ପ ଅଳ୍ପ କରି ଦେବେ ଓ ଗୋଳେଇ ନେବେ। 2ରୁ 3 ଚାମଚ ନଡ଼ିଆ ରସକୁ ରଖି ବାକି ସବୁ ନଡ଼ିଆ ରସକୁ ଏମିତି ପ୍ରୋସେସ୍ରେ ଦେଇଦେବା ଓ 2ରୁ 3 ମିନିଟ୍ ଯାଏଁ ୟାକୁ ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବା। ନଡ଼ିଆ ରସରୁ ପାଣି ଅଂଶ ପୁରା ମରିବା ଯାଏଁ ୟାକୁ କଷିବା, ତେବେ ଯାଇ ତରକାରୀର ଗୋଟେ କ୍ରିମି ଟେକ୍ସଚର୍ ଆସିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମସଲା ଯେତେବେଳେ ତଳେ ଲାଗି ଆସିବ, ସେତେବେଳେ ଜାଣିବେ ନଡ଼ିଆର ପାଣି ଅଂଶ ପୁରା ମରିଗଲା। ଏମିତି ଷ୍ଟେଜ୍ରେ ଭାଜିକି ରଖିଥିବା କୋବି ଓ ଆଳୁକୁ ଦେଇଦେବା। ତା ସହିତ ମୁଁ ଏଠି କିଛି ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି। ଗ୍ରୀନ୍ ମଟର ଏଠି ପୁରା ଅପସନାଲ୍ ଅଛି, ଆପଣଙ୍କ ପାଖରେ ନଥିଲେ ଆକୁ ସ୍କିପ୍ କରିପାରିବେ। ଆଳୁ, କୋବି ଓ ମଟରକୁ ମିଶାଇ ଆଉ 2ରୁ 3 ମିନିଟ୍ ପାଇଁ କଷି ନେବା, ଯେମିତି ମସଲାର ସବୁ ଫ୍ଲେଭର କୋବି ସହିତ ମିଶିଯିବ। ଏବେ କୋବିରେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗିନା ପାଣି ନେଇଛି, ଆପଣ ପାଣି ଆପଣଙ୍କ ହିସାବରେ ନେବେ। ଆମେ ଯେହେତୁ କୋବି ରସା ବନାଉଛନ୍ତି, ତେଣୁ ବେଶୀ ପାଣି ଦେଲେ ଭଲ ଲାଗିବନି। ଆଳୁ କୋବି ସିଝିବା ପାଇଁ ଏଠି 3ରୁ 4 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର ଦିଶିଲାଣି, ହେଲେ ଝୋଳ ଆଉ ଟିକେ ମାରିଦେବା। ଏବେ ଚାଲନ୍ତୁ ଚେକ୍ କରିନେବା ଆଳୁ ସିଝିଛି କି ନାହିଁ। ଆଳୁ ଆମର ସିଝି ଯାଇଛି, ଝୋଳ ବି ପୁରା ଠିକ୍ ଅଛି। ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ଦେବା ଓ ତାପରେ କିଛି ଫ୍ରେଶ୍ ଧଣିଆ ପତ୍ରକୁ ଦେବା। ଶେଷରେ ନଡ଼ିଆ ରସ ଯେଉଁ ଆମେ ରଖିଥିଲେ, ତାକୁ ଦେଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ କୋବି ରସାର ଫାଇନାଲ୍ ଲୁକ୍। କେହି ବି ଖାଇକି କହିପାରିବେନି ବିନା ପିଆଜ ରସୁଣ ଓ ବିନା କାଜୁରେ ହେଇଛି ବୋଲି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଜୟ ଜଗନ୍ନାଥ।